କହିଲା କଳିର ପ୍ରତ୍ୟକ୍ଷ ଠାକୁର, ଡାକିଲେ ଦିଅନ୍ତି ଉତ୍ତର। ସେ କେହି ନୁହନ୍ତି ଆଜ୍ଞା, ବୀର ବଜରଙ୍ଗ ବାଲି। ଆଜ୍ଞା ଦେଖୁନାହାନ୍ତି, ଗୋଟିଏ କଦଳୀ ଆଉ ଦୁଇଟି ମାତ୍ର ବେଲପତ୍ରରେ ମୋ ପ୍ରଭୁ ହଉଛନ୍ତି ଶାନ୍ତି। ଏମିତି ଠାକୁର ଦୁନିଆରେ ଅଛନ୍ତି ଆଜ୍ଞା? ଅଲଗା ଏଠିକି ଯିବା ଆଜ୍ଞା, କ୍ଷୀର ଦରକାର ଅଧ ପାଏ, ଅଧ ପାଏ ନହେଲେ ଟିକେ ଘିଅ ମହୁ ଦରକାର। କିନ୍ତୁ ବୀର ବଜରଙ୍ଗ ବାଲି ହଉଛନ୍ତି ମୁଠାଏ ଟୋପାଏ ସିନ୍ଦୁରରେ ଯିଏ ଖୁସି ହେଇଯାଆନ୍ତି, ସିଏ ହଉଛନ୍ତି ବୀର ବଜରଙ୍ଗ ବାଲି। ଦିନେ ପଚାରିଲେ ବଜରଙ୍ଗ ବାଲି ମା ସୀତାଙ୍କୁ ପଚାରିଲେ, ମା ତମ ମଥାରେ ଝଟକୁଥିବା ସେ ସିନ୍ଦୁର କାହା ପାଇଁ? ଆଉ ସେ ଝଟକୁଥିବା ସିନ୍ଦୁରରେ ଏତେ ତେଜ କାହିଁକି? କହିଲେ ବାବୁରେ, ମୁଁ ଭଲ ପାଉଥିବା, ମୋ ମଥାକୁ ସଜେଇଥିବା ଏ ସିନ୍ଦୁର ହଉଛି ପ୍ରଭୁ ଶ୍ରୀରାମଙ୍କ ପାଇଁ। ହଠାତ୍ ବୀର ବଜରଙ୍ଗ ବାଲି ଦୌଡ଼ିକି ଚାଲିଗଲେ। ଦେଖିଲେ ମେଞ୍ଚାଏ ସିନ୍ଦୁର ଅଛି, ଦେହ ସାରା ବଳି ହେଇ ପଡ଼ିଲେ ବଜରଙ୍ଗ ବାଲି। କହିଲେ ଯଦି ଟୋପାଏ ସିନ୍ଦୁରରେ ମୋ ପ୍ରଭୁ ଏତେ ଖୁସି, ମୋ ଶ୍ରୀରାମ ଏତେ ଖୁସି, ତାହେଲେ ମୁଁ ଯଦି ଦେହ ସାରା ବଳି ହେଇ ପଡ଼ିଲି, ତାହେଲେ ପ୍ରଭୁ ମୋର ପରମ ପିତା ହେବେ ବୋଲି ବୀର ବଜରଙ୍ଗ ବାଲି କି। ଆଉ କେଇଟା ହତାଶି ଆଗରେ ବସିକିରି ଖାଲି ଶୁଣୁଥା, ତାଳି ମାରନା। ତାଳି ତ ମାରିଲେ ତମର ସରିଯାଉଛି। ଆଉ କହିଲା ତାଳି ମାରିଲେ କଣ ହବ? ତାଳି ମାରିଲେ ଗାଳି କିଛି ବାଜିବନି। ଏ ତାଳି ମାରିଲେ ସିଧା ନମସ୍କାର। କାହାକୁ? ଇଏ ଆମକୁ ନୁହେଁ ବା, ଇଏ ଭଜନ ବାଲାକୁ ନୁହେଁ, ଭଜନ ବାଲାକୁ ନୁହେଁ କି ଭୋଜନ ବାଲାକୁ ନୁହେଁ, ଇଏ ନମସ୍କାର ସିଧା ଯିବ ବୀର ବଜରଙ୍ଗ ବାଲିଙ୍କ ପାଖକୁ ଯଦି ତାଳି ମାରିବ। ଆଉ ଯଦି ତାଳି ନ ମାରିବ, ଖାଲି ସେମିତି ବସ୍ତା ଗୋଟେ ନାଇଁ ନା, ଗୋଟେ କଥା ନାହିଁ। ହଁ, ଧିକ ଜୀବନ ତ ସେହି ଯେ ଏତେ ସୁନ୍ଦର ଭଜନ ସନ୍ଧ୍ୟାରେ ବସି ତାଳି ଜମା ମାରେ ନା। ତା ଜୀବନରେ କିଛି ମୂଲ୍ୟ ନାହିଁ, ସେ ବଞ୍ଚିବାର କିଛି ମୂଲ୍ୟ ନାହିଁ, ସେ ଭକ୍ତ ହେଇକିରି କିଛି ମୂଲ୍ୟ ନାହିଁ, ଯିଏ ଭଜନ ସନ୍ଧ୍ୟାରେ ବସି ତାଳି ମାରେ ନାହିଁ। ଏ କଥା ଯଦି ଭଲ ଲାଗିଛି ତାଳି ମାର, ନହେଲେ ତମ ଇଚ୍ଛା। ଆଉ ନା ମାଇଲେ ପୁରା ଭକ୍ତି ବୁଡିକିରି ଅଛି, ଲଗା ତାଳି।